ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଳକାକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦେଖିବା ଆଜି ମୁଁ କ'ଣ ରୋଷେଇ କରିଥିଲି, କ'ଣ ଅଫିସକୁ ନେଇଥିଲି, ଡିଟେଲ୍ସରେ ଦେଖିବା ଆଉ କ'ଣ ଖାଇକି ଯାଇଥିଲୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଆଜି ମର୍ଣ୍ଣିଂରୁ ଧନ କହିଥିଲା ଟିକେ ମାମା ସୁଜି ହାଲୁଆ କରିବ, ସୁଜି ହାଲୁଆ ଖାଇବି। ତ ମୁଁ ସୁଜି ହାଲୁଆ କରିଦେଇଥିଲି, ସେ ଖାଇଥିଲା ଆଉ ସ୍କୁଲ ନେଇଥିଲା, ଆମେ ବି ଖାଇଥିଲୁ। ଆଉ ମୁଁ ଲଞ୍ଚ ପାଇଁ ବନେଇଥିଲି, ପ୍ରଥମେ ତ ଏଠି ଟିକେ ଚା ବନେଇଥିଲି ଆଉ ଏଠି କ୍ଷୀର ଫୁଟେଇକି ରଖିଦେଇଛି, ତାକୁ ବନେଇବି ହାଲୁଆ। ତ କ୍ଷୀରରେ ହାଲୁଆଟା ବନେଇଲେ ଟିକେ ଭଲ ଲାଗେ ଅମୁଲ ଅପେକ୍ଷା। ଆଉ ଏଠି ମୁଁ ଆଜି ଅଫିସ୍ ପାଇଁ ଲଞ୍ଚରେ ନେବି ଦହି ବାଇଗଣ, ପୋଟଳ ଆଳୁ ଭଜା, ତ ଆଉ ଡାଲି ନେବି। ତ ଡାଲି ବସେଇଦେବି ସିଟି ପାଇଁ। ଆଉ ଏଠି ମୁଁ କରିବି ପୋଟଳ ଆଳୁଟାକୁ ପୁରାପୁରି ଭଜା କରିଦେବି। ଆଉ ଭାତ ମୋର ହେଇ ଆସିଲାଣି, ଫୁଟିଲାଣି। ତ ମୁଁ ଏମିତି କରେଇ ଗରମ କରିକି ଟିକେ ଫୁଟଣ, ଶୁଖିଲା ଲଙ୍କା ପକାଇକି ପୋଟଳ ଆଳୁ ପକାଇ ଦେଇଥିଲି ଆଉ ତାକୁ ଭାଜି ଦେଇଥିଲି ଟିକେ। ତ ମୋତେ ଏମିତି ହିଁ ଭାଜିଲେ ଟିକେ ସରୁ ସରୁ କରିକି ଭଲ ଲାଗେ। ଆଉ ଏଠି ପୋଟଳ ଆଳୁ ପୁରାପୁରି ରେଡ଼ି। ଦୁଇ ଜଣ ନେବୁ, ସେଥିପାଇଁ ଅଳ୍ପ ଅଳ୍ପ କରିବାକୁ ପଡ଼ୁଛି। ଆଉ ଏଠି ଦହି ବାଇଗଣ ପାଇଁ ମୁଁ ବାଇଗଣ ଆକ୍ଚୁଆଲି ଟିକେ ଅଧିକା ଥିଲା ଫ୍ରିଜ୍ରେ, ତ ଭାବିଲି ଦହି ବାଇଗଣ କରିଦେବି। ଏମିତି ବାଇଗଣ ଭଜା ଖାଇବାକୁ ସେତେ ଭଲ ଲାଗୁନି, ମାନେ ଟିକେ ପାଟି କୁଣ୍ଡେଇ ହୁଏ, ମୋତେ ସେତେ ଭଲ ନୁହେଁ। ତ ମୁଁ ଏଠି ଦହି ବାଇଗଣ ପାଇଁ ପୁରାପୁରି ତେଲ ଗରମ କରିକି ସେଠି ବାଇଗଣ ଛାଣି ଦେଇଥିଲି। ଲୁଣ ହଳଦୀ ଗୋଳେଇକି ଆକ୍ଚୁଆଲି ବାଇଗଣଟା ଛାଣିଥିଲି, କାରଣ ବାଇଗଣଟା ଛାଣିଲା ବେଳେ ଯଦି ଲୁଣ ହଳଦୀ ଟିକେ ଗୋଳେଇ ଦେବ, ତ ଲୁଣଟା ବାଇଗଣରେ ପଶିଯାଇଥାଏ ଆଉ ଭଲ ବି ଲାଗିଥାଏ। ଆଉ ଏଠି ମୁଁ କିଛି ଦହି ନେଇକି ସେଥିରେ ପାଣି ଟିକେ ମିଶାଇ ଦେଇଥିଲି। ସେଥିରେ ମୁଁ ତାପରେ ବାଇଗଣକୁ ଛାଣିକି ଭଲ ଭାବେ ପୁରା କଡ଼ା ଫ୍ରାଏ କରିକି ତାକୁ ଏଥିରେ ପକାଇଦେବି। ତ ମୁଁ ଏମିତି ହିଁ ଦହି ବାଇଗଣ କରେ, ଆପଣ କେମିତି କରନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ମୋର ବାଇଗଣ ପୁରାପୁରି ଲାଲ ଲାଲ ହେଇଯାଇଛି, ଯେହେତୁ ଟିକେ ହଳଦୀ ମିଶିଯାଇଛି, ତ ବାଇଗଣର କଲର୍ଟା ପୁରା ମସ୍ତ ଆସିଛି। ଆଉ ଖାଇବାରେ ତ କଲର୍ ହିଁ ଭଲ ଆସିଲେ ଖାଇବାର ଭୋକ ବଢ଼ିଯାଏ। ଆଉ ଭୋକ ବଢ଼ିଗଲେ ବହୁତ ବହୁତ ଖାଆନ୍ତୁ ଆଉ ମୋଟା ହୁଅନ୍ତୁ, ବାସ୍ ଏଇଆ ହିଁ ଦରକାର। ତ ଏଠି ଦେଖନ୍ତୁ, ବାଇଗଣ ମୁଁ ବାହାର କରିକି ଦହିରେ ପକାଇବି। ତାପରେ ମୁଁ ଦେବି ଟିକେ ଛୁଙ୍କ। ଛୁଙ୍କରେ ମୁଁ ୟୁଜ୍ କରିଥିଲି ଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ହେଲା ମେନ୍, ଯେଉଁଟାକି ଦହି ବାଇଗଣ ହେଉ ବା ଯେକୌଣସି ଚଟପଟା ଖାଦ୍ୟ ହେଉ, ଭୃସଙ୍ଗ ପତ୍ରଟା ଦେଲେ ତା'ର ଖାଇବାଟା ବଢ଼ିଯାଏ। ଆଉ ଏଠି ମୋର ଡାଲି ବି ସିଟି ମାରି ସାରିଲାଣି। ତ ବାଇଗଣକୁ ମୁଁ ଟିକେ ଫୁଟେଇଦେବି। ଦହି ଉପରେ ମୁଁ ବାଇଗଣ ପକାଏ। କେବେ ବି ଆପଣମାନେ ଯଦି କେବେ ଦହି ବାଇଗଣ କରିନାହାନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ତ ଯଦି ସେମିତି କିଛି ଆପଣମାନେ ଶିଖୁଛନ୍ତି, ତ ଦହିକି କେବେ ବି ବାଇଗଣରେ ପକାଇବେନି, ଦହିରେ ବାଇଗଣଟାକୁ ପକାଇବେ। ଦହି ନହେଲେ ଛିଡ଼ିଯିବ। ତ ଦହିକି ବି ଫୁଟେଇବା କିଛି ଦରକାର ନାହିଁ। ଏମିତି ବାଇଗଣ ପକାଇକି ମୁଁ ତାପରେ ଫୁଟଣ ଦେଇଦେବି। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ସେଥିରେ ଦେବି ଟିକେ ଚିନି, କାରଣ ଖାଲି ଲୁଣରେ ଫ୍ଲେଭର୍ଟା ସେତେ ଭଲ ଆସେନି, ଟେଷ୍ଟ ସେତେ ଭଲ ଲାଗେନି। ତ ଜଷ୍ଟ ଟିକେ ଚିନିଟା ଆମେ ଦେବା, କାରଣ ଲୁଣକୁ କାଟିବା ପାଇଁ। ଆପଣଙ୍କୁ ଯଦି କିଛି ଖଡ଼ଖଡ଼ ସାଉଣ୍ଡ ହେଉଛି, କାରଣ ମୁଁ ଆସି ଆଜି ଛାତ ଉପରେ ଭଏସ୍ ପକାଉଛି, କାରଣ ମୋର ଘରେ କାମ ହେଉଛି ଟିକେ, ଘରେ ହେଇପାରିଲାନି, ଖାଲି ମାନେ ବହୁତ ବହୁତ ଖଡ଼ଖଡ଼ ସାଉଣ୍ଡ ହେଲା। ତ କ'ଣ କାମ ହେଉଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଘରର କାମ ଟିକେ ଚାଲିଛି, ସେଥିପାଇଁ ମୁଁ ଆସି ଛାତ ଉପରେ କାମ କରୁଛି। ତ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ମୁଁ, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଖୁସି ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଛୁଙ୍କ ଦେଲା ପରେ ସେଥିରେ ଟିକେ ଚିନି, ଟିକେ ଲୁଣ। ଲୁଣ ତ ଅଲରେଡ଼ି ପକାଇଥିଲି, ଖାଲି ଦହିର ସ୍ୱାଦ ଅନୁସାରେ ଦହି ପାଇଁ ଆଉ ଟିକେ ଲୁଣ, ଆଉ ତାପରେ ଜିରା ଲଙ୍କା ଗୁଣ୍ଡ। ତ ଭଜା ଜିରା ଲଙ୍କା ଗୁଣ୍ଡ ପକାଇକି ଥରେ କରନ୍ତୁ ଦହି ବାଇଗଣ, ତାପରେ ବହୁତ ଟେଷ୍ଟି ଆସିବ। ତାପରେ ନିହାତି ଭାବେ କହିବେ। ଜିରା ଲଙ୍କା ଗୁଣ୍ଡ ଦେଲେ ବଢ଼ିଆ ଲାଗେ, ଦହି ବାଇଗଣଟା ପୁରା ବଢ଼ିଆ ଲାଗେ। ମାନେ ମୋର ମନେ ଅଛି, ମୁଁ ଯେବେ ଆମେ ଥରେ ଅଫିସରେ ଏମିତି ଯାଇଥିଲୁ ପିକନିକ୍, ତ ସେଠି ଗୋଟେ ସାର୍ ମୋତେ ମାନେ ଦହି ବାଇଗଣ କରିବାର କୌଣସି ଇଏ ନଥିଲା, କିନ୍ତୁ ଏମିତି ଗୋଟେ ଇଚ୍ଛା ହେଇଥିଲା ଦହି ବାଇଗଣ କରିବାକୁ, ମୁଁ ବନେଇକି ଦେଇଥିଲି। ସେ ମୋତେ ବହୁତ ପ୍ରଶଂସା କରିଥିଲେ। ତ ସମସ୍ତେ ବି ବହୁତ ପ୍ରଶଂସା କରିଥିଲେ। ଆପଣମାନେ ବି ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ଆଉ ଧନ ଏଠି ପୁରାପୁରି ରେଡ଼ି, ଖାଇକି ଯିବ ସ୍କୁଲ। କ'ଣ ଟାସ୍କ ଅଛି ଟ୍ୟୁସନ୍ର ବୋଧେ, ତାକୁ ବସି କରୁଛି।
ତ ତାପରେ ସିଏ ଖାଇବ ସୁଜି ହାଲୁଆ ଆଉ ଆମେ ବି ଖାଇବୁ। ଏମିତି ହେଇକି ଆମେ ଆଜି ଅଫିସ୍ ଯାଇଥିଲୁ। ଏତିକି ହିଁ ବାସ୍ ନେଇଥିଲି ଆଜି: ଭାତ, ଡାଲି, ପୋଟଳ ଭଜା ଆଉ ଦହି ବାଇଗଣ, ଆଉ ସବୁଦିନ ପରେ ମୋର ସାଲାଡ଼। ଏଠି ଦେଖନ୍ତୁ ସୁଜି ହାଲୁଆ। ମୁଁ ଏମିତି ସୁଜି ଭାଜିକି ସେଥିରେ କ୍ଷୀର ଦେଇ ଦେଇଥିଲି। କ୍ଷୀର ଅଲରେଡ଼ି ଫୁଟେଇକି ଥୋଇଥିଲି, ଗରମ ଥିଲା, ତା ଦେହରେ ଦେଇ ଦେଇଥିଲି। ତା ଦେହରେ ଗୋଟେ ତେଜପତ୍ର, ଲୁଣ, ଚିନି ଟିକେ ପକାଇ ଦେଇଥିଲି। ଆଉ ମୋ ଧନକୁ ସେଇଟା ବହୁତ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ ଯେତେବେଳେ ସେଇଟା ପୁରା ଶୁଖିକି ହେଇଯାଏ, ପୁରା କେକ୍ ଭଳିଆ କଟା ହୁଏ। ଆଉ ଏଠି ହଜବେଣ୍ଡ ଖାଇଲେ ଅମୃତଭଣ୍ଡା, ବାରି ଅମୃତଭଣ୍ଡା ଆଉ ସୁଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଖୁସି ଲାଗିବ। ଆଉ ମୁଁ ଅଫିସରୁ ଆସିଲା ପରେ ଇଭିନିଂରେ ଏଠି କ୍ଷୀର ଫୁଟେଇଥିଲି ଆଉ ଟିକେ ସ୍ନାକ୍ସ ଖାଇଥିଲି। ଏଇଟା ବାଦାମ ପକୋଡ଼ା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଯାଇକି ଭିଡ଼ିଓ ଦେଖିବେ। ବାଦାମ ପକୋଡ଼ା ମୁଁ ନିଜେ ଘରେ ବନାଏ। ଆଉ ସେଉ ଖାଇଥିଲୁ, ଚା। ତାପରେ ମୁଁ ଡିନରରେ ଆଜି ନେଇଥିଲି, ବୋଉ ଦେଇଥିଲେ, ମୋ ବାପ ଘରୁ ଆଜି ଆସିଥିଲା ପିଠା, ବଢ଼ିଆ ପିଠା, ତା ସହିତ ଡାଲମା। ତ ଏମିତି ହେଇକି ଆଜିର ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିବ। ଧନ ମାନେ ଆମ ସହିତ ଆସିକି ସନ୍ଧ୍ୟାବେଳେ ବି ସେ ପାଠ ପଢ଼େ। ତାକୁ କିଛି କହିବାକୁ ପଡ଼େନି ପଢ଼ିବାକୁ, ମନକୁ ଆସି ପାଠ ପଢ଼େ। ଆଉ ଏଇଟା ଆମର ଥିଲା ଡିନର, ପିଠା, ଯେଉଁଟାକି ନଡ଼ିଆ ପିଠା ଆଉ ଡାଲମା, ତା ସହିତ କ୍ଷୀର। ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋତେ ସପୋର୍ଟ କରୁଥିବାରୁ ଆଉ ମୋ ଚ୍ୟାନେଲକୁ ଗ୍ରୋ କରୁଥିବାରୁ ବହୁତ ବହୁତ thank you. ଆଜିର ଭଏସ୍ ଯଦି ଆପଣଙ୍କୁ କିଛି ଗଡ଼ବଡ଼ ଲାଗେ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଟିକେ ବାହାରେ ରହିକି ମୁଁ କରୁଛି, ତ ଲୋକମାନେ ବି ଦେଖୁଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, thank.